ଦେଖନ୍ତୁ ମୋର ଭାଇମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 100% ପ୍ରଭୁ ଥିଲେ ଆଉ 100% ମନୁଷ୍ୟ ଥିଲେ ବୋଲବା ଜିନିଷ ଅନେକ ଲୋକଙ୍କର ଜୀବନରେ କନଫ୍ୟୁଜ ଅଛି। So in this video I am going to clarify in this concept. ଦେଖନ୍ତୁ, ସେ ମନୁଷ୍ୟ ଥିଲେ, ତେଣୁକରି ତାଙ୍କୁ ଭୋକ ଲାଗୁଥିଲା। ତେଣୁକରି ଶିଷ୍ୟମାନେ ପାଞ୍ଚଟା ରୋଟି ଓ ଦୁଇଟା ମାଛ ତାଙ୍କୁ ଖାଇବା ପାଇଁ ନେଇଦେଲେ। କିନ୍ତୁ ସେ ପ୍ରଭୁ ଥିଲେ, ସେଟା ପାଇଁ ସେ ପାଞ୍ଚଟା ରୋଟି ଓ ଦୁଇଟା ମାଛକୁ 5000 ଉର୍ଦ୍ଧ୍ୱ ଲୋକକୁ ଖୁଆଇଲେ। ସେ ମନୁଷ୍ୟ ଥିଲେ, ତେଣୁକରି ତାଙ୍କୁ ତୃଷା ଲାଗୁଥିଲା, ତେଣୁକରି ସେ ଜଳ ମାଗିଲେ। କିନ୍ତୁ ସେ ପ୍ରଭୁ ଥିଲେ, ତେଣୁକରି ସେ ଜଳ ଉପରେ ମଧ୍ୟ ଚାଲିଲେ। ସେ ମନୁଷ୍ୟ ଥିଲେ, ତେଣୁକରି ଲାଜାର ମରଲା ପାଇଁ ସେ କାନ୍ଦିଲେ। କିନ୍ତୁ ସେ ପ୍ରଭୁ ଥିଲେ, ତେଣୁ ପାଇଁ ମରଲା ଲାଶକୁ ମଧ୍ୟ ଉଠାଇଲେ। ସେ ମନୁଷ୍ୟ ଥିଲେ, ତେଣୁ ମନୁଷ୍ୟ ସହିତ କଥାବାର୍ତ୍ତା ହଉଥିଲେ ଅନ୍ୟ ଲୋକ ପରା। କିନ୍ତୁ ସେ ପ୍ରଭୁ ଥିଲେ, ମନୁଷ୍ୟ ଭିତରେ କଣ କଣ ଭାବୁଛନ୍ତି ସେଟା ସେ ଜାଣୁଥିଲେ। Praise Lord. ଆର୍ ଏଟା ହଉଛି ସେ 100% ପ୍ରଭୁ ଥିଲେ, ତେଣୁକରି ସେ ପ୍ରକାର କାମ କଲେ। 100% ମନୁଷ୍ୟ ଥିଲେ, ତେଣୁକରି ସେ ପ୍ରକାର ସେ କାମ କଲେ। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ କ୍ଲାରିଫାଏ ହେଇଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି କମେଣ୍ଟରେ ମତେ ଜଣାନ୍ତୁ।